ଚାଉଳ ଉଠାଣ ପରିମାଣ ହ୍ରାସ କରିବା ସହ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ ଯୋଗୁଁ 5 କିଲୋଗ୍ରାମ ଚାଉଳ କାର୍ଡ ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାରଙ୍କ ବିରୋଧରେ ରାଜ୍ୟବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ ସହ ସ୍ମାରକପତ୍ର ପ୍ରଦାନ କାର୍ଯ୍ୟକ୍ରମ ଚାଲିଛି। ଏହି କ୍ରମରେ ରାଉରକେଲା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷଙ୍କ ନେତୃତ୍ୱରେ ରାଉରକେଲା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଉରକେଲା ଉଦିତନଗର ସିଂହାସିନୀ ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାର କରି ଅତିରିକ୍ତ ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ଏଥିରେ ସମସ୍ତଙ୍କ ହାତରେ ପ୍ଲାକାର୍ଡ ସହିତ ସ୍ଲୋଗାନମାନ ଦେଇ ଦଳୀୟ ପତାକା ଧରି କେନ୍ଦ୍ର ସରକାରଙ୍କ ବିରୋଧରେ ଅତିରିକ୍ତ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
ଯେଉଁ ନେତା ଦିନେ କହୁଥିଲେ ସବକା ସାଥ ସବକା ବିକାଶ, ଆଜି ଓଡ଼ିଶାର ଜନସାଧାରଣଙ୍କ ପ୍ରତି ତାଙ୍କ ବୈମାତୃକ ମନୋଭାବର ଆଉ ଗୋଟେ ବିରାଟ ନମୁନା ଆଜି ସାମ୍ନାକୁ ଆସିଛି। ଆଜି ମୋଦି ସରକାର, ଭାରତୀୟ ଜନତା ପାର୍ଟିକୁ ଲୋକଙ୍କ ସାମ୍ନାରେ ଉତ୍ତର ଦେବାକୁ ପଡ଼ିବ। ମୋଦି ସରକାର ଲୋକଙ୍କ ପାଇଁ ନା ଆଦାନୀଙ୍କ ପାଇଁ? ଯେଉଁ ଆଦାନୀ ଦିନେ ବିଶ୍ୱ ଧନୀ ତାଲିକାରେ 661 21 ନମ୍ବରରେ, 1 ନମ୍ବରରେ ଥିଲା, ଆଜି ମୋଦିଙ୍କ ଆଶୀର୍ବାଦରୁ ଆଜି ସେ ଭାରତ ବର୍ଷରେ ବିଶ୍ୱରେ 2 ନମ୍ବର ହେଇପାରିଲା। କିନ୍ତୁ ଠିକ୍ ସେତିକି ବେଳେ ମାନେ ସୁନ୍ଦରଗଡ଼ ଗୋଟେ ଆଦିବାସୀ ବହୁଳ ଜିଲ୍ଲା, ଓଡ଼ିଆ ଗୋଟେ ପଛୁଆ ରାଜ୍ୟ, ଏଇ ରାଜ୍ୟରେ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ମୋଦିଙ୍କର ପୈତୃକ ସମ୍ପତ୍ତି ନୁହେଁ। ସମସ୍ତ ରାଜ୍ୟବାସୀଙ୍କ ତରଫରୁ ଦାବି ଫଳରେ ତତ୍କାଳୀନ କଂଗ୍ରେସ ସରକାର ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟକୁ ଲାଗୁ କରିଥିଲେ, ଯାହାଦ୍ୱାରା ପ୍ରତ୍ୟେକ ଜନସାଧାରଣ 5 କେଜି ଚାଉଳ ପାଉଥିଲେ। 2020 ମସିହାରେ କରୋନାର ଭୟାବହତା, ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର ନିକଟରେ ଦାବି କରିଥିଲେ ଯେ କରୋନା ପରିସ୍ଥିତିରେ ସହାୟତା ପାଇଁ କେନ୍ଦ୍ର ସରକାର ହାତ ବଢ଼ାନ୍ତୁ। ଧନ୍ୟବାଦ ଦେବୁ, ନବୀନ ପଟ୍ଟନାୟକଙ୍କ ଦାବିକୁ କେନ୍ଦ୍ର ସରକାର ମାନି ନେଇ ପ୍ରଧାନମନ୍ତ୍ରୀ ଗରିବ ଅନ୍ନ କଲ୍ୟାଣ ଯୋଜନାରେ 5 କେଜି ଚାଉଳର ବ୍ୟବସ୍ଥା କରିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ବର୍ତ୍ତମାନ କେନ୍ଦ୍ର ସରକାର ମନସ୍ଥ କରିଛନ୍ତି ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟରେ ଯେଉଁ 5 କେଜି ଚାଉଳ ମିଳୁଥିଲା ତାକୁ ବନ୍ଦ କରିଦେବେ ଏବଂ ନିଜେ ବାହା ବାହା ନେବା ପାଇଁ ପ୍ରଧାନମନ୍ତ୍ରୀ ଅନ୍ନ କଲ୍ୟାଣ ଯୋଜନା ନାଁରେ ଡିଣ୍ଡିମ ପିଟିବେ। ଗରିବକୁ 10 କେଜି ଚାଉଳରୁ 5 କେଜି କରିଦେଇ ପାରୁଛ, କିନ୍ତୁ ଆଦାନୀକୁ 601ରୁ 2 ନମ୍ବର କରିଦେଇ ପାରୁଛ। ଇଏ ହେଉଛି ସବକା ସାଥ ଆଉ ସବକା ବିକାଶ।
ସୁନ୍ଦରଗଡ଼ରୁ ରଞ୍ଜିତ କୁମାର ବୋଷଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।